Hello Odisha, welcome to our YouTube channel. Friends, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ପେଡ଼ାଗୋଜିର 10ଟି କ୍ୱେଶ୍ଚନ୍ ଆନ୍ସର୍। ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ସେଇ ସେମ୍ 10ଟି କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିଛି, ଯାହାକି ଇମ୍ପୋର୍ଟାଣ୍ଟ ରହିବ OTET 2020 ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ କ୍ଲାସ୍ ଦେଖୁଛନ୍ତି, ତେବେ ମୁଁ ଆପଣଙ୍କୁ 100% ସିଓରିଟି ଦେବି ଯେ ଆପଣ ନିହାତି 2020ରେ OTET clear କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି, ଶିଶୁ ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କ'ଣ ଲାଭ ହୁଏ? ଶିଶୁ ମନୋବିଜ୍ଞାନ ଅଧ୍ୟୟନ ଦ୍ୱାରା ଜଣେ ଶିକ୍ଷକ କେଉଁ ଲାଭରେ ଲାଭବାନ ହୁଏ? ଫ୍ରେଣ୍ଡସ୍, ପ୍ରଥମ ଯେଉଁ ଅପସନ୍ ଏ ରହିଛି, ବିଷୟଗତ ଜ୍ଞାନ ଅଭିବୃଦ୍ଧି ଘଟେ। ଅପସନ୍ ବି କ'ଣ ରହିଛି ନା, ସାମାଜିକ ପ୍ରତିଷ୍ଠା ବୃଦ୍ଧି ଘଟେ। ଅପସନ୍ ସି କ'ଣ ରହିଛି, ବିଚାର ଓ ଚିନ୍ତନ ଶକ୍ତିର ବିକାଶ ଘଟେ। ଅପସନ୍ ଡି ରହିଛି, ଶିକ୍ଷାର୍ଥୀକୁ ବୁଝିବା ଶକ୍ତିର ବୃଦ୍ଧି ଘଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଶିଶୁ ମନୋବିଜ୍ଞାନ ମାନେ ଆପଣ ବୁଝିପାରୁଥିବେ ଶିଶୁ ସମ୍ବନ୍ଧୀୟ ମନୋବିଜ୍ଞାନ, ଯେଉଁଥିରେ କି ଶିଶୁର ବିକାଶ ସମ୍ବନ୍ଧୀୟ, ଶିଶୁର ଶିକ୍ଷା ସମ୍ବନ୍ଧୀୟ ପାଠ୍ୟକ୍ରମକୁ ପଢ଼ାଯାଇଥାଏ। ଦେଖନ୍ତୁ, ପ୍ରଥମ କଥା ରହିଛି ବିଷୟଗତ ଜ୍ଞାନ ଅଭିବୃଦ୍ଧି। ଦେଖନ୍ତୁ, ବିଷୟଗତ ମାନେ ଆମେ ଯଦି ସାହିତ୍ୟ ପଢ଼ିବା କି ସାମାଜିକ ବିଜ୍ଞାନ ପଢ଼ିବା, ଏଥିରେ ଆମକୁ କ'ଣ ନା ବିଷୟଗତ ଜ୍ଞାନ ହିଁ ବୃଦ୍ଧି ହେବ ଏବଂ ସାମାଜିକ ପ୍ରତିଷ୍ଠା ବୃଦ୍ଧି ହେବ କେମିତି? ଯଦି ଆମେ ସମାଜର ସମସ୍ତଙ୍କ ସହିତ ରିଲେସନ୍ ରଖିବା, ସମସ୍ତଙ୍କ ସହିତ ସମ୍ପର୍କ ରଖିବା, ତେବେ ଆମର ସାମାଜିକ ପ୍ରତିଷ୍ଠା ବୃଦ୍ଧି ହେବ। ଅପସନ୍ ସି କ'ଣ ରହିଛି ନା, ବିଚାର ଓ ଚିନ୍ତନ ଶକ୍ତିର ବିକାଶ। ଯଦି ବିଚାର ଓ ଚିନ୍ତନ ଶକ୍ତିର ବିକାଶ ମାନେ ଆମେ ଯଦି ବିଭିନ୍ନ ଲୋକମାନଙ୍କ ସହିତ ମିଶିବା, ବିଭିନ୍ନ କଥାରେ ଭାଗ ନେବା, ତେବେ ଆମର ବିଚାର ଓ ଚିନ୍ତନ ଶକ୍ତିର ବିକାଶ ଘଟିବ। ଏଠି ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ ଡାଇରେକ୍ଟ ଆନ୍ସର୍ କ'ଣ ହେବ, ଅପସନ୍ ଡି ଏହାର ଆନ୍ସର୍ ହେବ। କାହିଁକିନା ଶିକ୍ଷାର୍ଥୀକୁ ବୁଝିବା ଶକ୍ତିର ବୃଦ୍ଧି ଘଟେ। ଆମେ ଶିକ୍ଷା ମନୋବିଜ୍ଞାନ ଏଇଥିପାଇଁ ପଢ଼ନ୍ତି ଯେ ଶିକ୍ଷକମାନେ, କାହିଁକିନା ଶିକ୍ଷାର୍ଥୀର ଦୋଷ ଦୁର୍ବଳତା କେଉଁଠି, ତା'ର ୱିକନେସ୍ ରହିଲା, କ'ଣ ତା'ର ଡେଭଲପମେଣ୍ଟ ଦରକାର, ସେଇ ଜିନିଷକୁ ଆମେ ଜାଣିବା ପାଇଁ ଶିକ୍ଷା ମନୋବିଜ୍ଞାନ ହିଁ ପଢ଼ିଥାନ୍ତି, ଯାହାକି ଶିକ୍ଷାର୍ଥୀକୁ ବୁଝିବା ଶକ୍ତିରେ ଆମକୁ ବୃଦ୍ଧି ଘଟାଇଥାଏ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି କ'ଣ ନା, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଆମେ ଯେଉଁ ଜାଣିଛନ୍ତି, ଯେଉଁ ପ୍ରଶ୍ନ ରହିଛି ତା ଭିତରେ ବସ୍ତୁନିଷ୍ଠ ପ୍ରଶ୍ନ ରହିଛି, ଯାହାର କି ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅପସନ୍ କ'ଣ କହୁଛି ନା, ଅପସନ୍ ଏ କ'ଣ କହୁଛି ନା, କେଉଁ ପ୍ରଶ୍ନରେ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ମାପ କରାଯାଏ? ସେ କହୁଛି ଯେ ଯେଉଁ ପ୍ରଶ୍ନରେ ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷଣ ମାପ କରାଯାଏ, ସେଇଟା ହେଉଛି ବସ୍ତୁନିଷ୍ଠ। ଅପସନ୍ ବି କ'ଣ କହୁଛି ନା, ଯେଉଁ ପ୍ରଶ୍ନରେ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ମାପ କରେ, ମାନେ ଯେଉଁ ପ୍ରଶ୍ନରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ମାପ କରନ୍ତି, ସେଇଟା ହେଉଛି ବସ୍ତୁନିଷ୍ଠ। ଅପସନ୍ ସି କ'ଣ କହୁଛି ନା, ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ସେଇଟା ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ। ଏବଂ ଅପସନ୍ ଡି କ'ଣ କହୁଛି ନା, ଯେଉଁ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ, ସେଇଟା ହେଉଛି ଆପଣଙ୍କର କ'ଣ ନା ବସ୍ତୁନିଷ୍ଠ ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ କହିଲେ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଗୋଟେ ପ୍ରଶ୍ନ ଆମେ କହିବା ନା ଭାରତର ପ୍ରଧାନମନ୍ତ୍ରୀ କିଏ, ଏହାର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଅଛି କି PM Modi. ଆପଣ କହିପାରିବେ କି ନରେନ୍ଦ୍ର ମୋଦି। କାହିଁକିନା ଏଥିରେ ଗୋଟିଏ ବସ୍ତୁନିଷ୍ଠ ପ୍ରଶ୍ନ ମାନେ ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥିଲେ ଆମେ ତାକୁ ବସ୍ତୁନିଷ୍ଠ ପ୍ରଶ୍ନ କହିବା ଏବଂ ଏଥିରେ ଶିକ୍ଷଣ ଉଦ୍ଦେଶ୍ୟ ହିଁ ମାପ କରାଯାଇଥାଏ, ଯେଉଁଥିରେ କି ଗୋଟିଏ ମାତ୍ର ଶିକ୍ଷଣ ଉଦ୍ଦେଶ୍ୟ ଥାଏ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି କ'ଣ ନା, ଶ୍ରେଣୀ ପ୍ରମୋସନ୍ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ କରାଯାଏ? ଦେଖନ୍ତୁ, ଶ୍ରେଣୀ ପ୍ରମୋସନ୍ ମାନେ ଗୋଟିଏ ଶ୍ରେଣୀରୁ ଅନ୍ୟ ଶ୍ରେଣୀକୁ ଯେଉଁ ଆମେ ଯାଆନ୍ତି, ସେଇମାନେ ପାସ୍ କରନ୍ତି ବା ଉତ୍ତୀର୍ଣ୍ଣ ହୁଅନ୍ତି, ସେତେବେଳେ କେଉଁ ପରୀକ୍ଷଣ କରାଯାଇଥାଏ ସେ କହୁଛି। ଅପସନ୍ ଏ କ'ଣ କହୁଛି ନା କୃତି ପରୀକ୍ଷଣ, ଅପସନ୍ ବି କହୁଛି ଅଭିଯୋଗ୍ୟତା ପରୀକ୍ଷଣ, ଅପସନ୍ ସି କହୁଛି ବ୍ୟବହାରିକ ପରୀକ୍ଷଣ, ଅପସନ୍ ଡି କହୁଛି ବାଚିକ ପରୀକ୍ଷଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ମୁଁ ଆପଣଙ୍କୁ କହି ରଖୁଛି। ଆମେ ଯେତେବେଳେ ଜଣେ ପିଲା ଶ୍ରେଣୀ ପ୍ରମୋସନ୍ ମାନେ ଗୋଟିଏ ଶ୍ରେଣୀରୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥାଏ, ସେତେବେଳେ ଆମେ କେଉଁ ପରୀକ୍ଷା କରନ୍ତି ନା ଆମେ ସାମଗ୍ରିକ ପରୀକ୍ଷଣ କରନ୍ତି। ସାମଗ୍ରିକ ପରୀକ୍ଷଣ କ'ଣ ନା ମାନେ ବର୍ଷ ଶେଷରେ କରାଯାଏ ଏବଂ ତାକୁ ମଧ୍ୟ ଆଉ ଗୋଟେ ପରୀକ୍ଷଣ କୁହାଯାଇଥାଏ, ଯାହାକି କୃତି ପରୀକ୍ଷଣ। କାହିଁକିନା ଆମେ ଯେତେବେଳେ ଗୋଟିଏ ଶ୍ରେଣୀରୁ ଅନ୍ୟ ଶ୍ରେଣୀକୁ ଆମେ ପ୍ରମୋସନ୍ ହେଉଛନ୍ତି, ସେତେବେଳେ କୃତି ପରୀକ୍ଷଣ କରାଯାଏ। ଅଭିଯୋଗ୍ୟତା ପରୀକ୍ଷଣ ଏଇଟା ଆପଣଙ୍କର ଜବ୍ କ୍ଷେତ୍ରରେ, ମାନେ ଜଣେ ଯେଉଁ ଜବ୍ ପାଇଁ କେତେ ଯୋଗ୍ୟ, ସେତେବେଳେ ଅଭିଯୋଗ୍ୟତା ପରୀକ୍ଷଣ କରାଯାଏ। ବ୍ୟବହାରିକ ମାନେ ଆପଣଙ୍କର ଆଚାର ବ୍ୟବହାର କେମିତି, ଆମେ ଲୋକମାନଙ୍କ ସହିତ କେମିତି ଇଣ୍ଟରାକ୍ସନ୍ କରୁଛନ୍ତି, ସେଇଟା ବ୍ୟବହାରିକ ପରୀକ୍ଷଣ। ବାଚିକ ପରୀକ୍ଷଣ ମାନେ ଆମେ ଯେଉଁଟା ମୌଖିକ ଭାବରେ ମୁହଁରେ କହିଥାନ୍ତି, ଆମକୁ ମୁହଁରେ ପଚାରି ଯାଇଥାଏ, ସେଟା ହେଉଛି ବାଚିକ ପରୀକ୍ଷଣ। ସେଥିପାଇଁ ଗୋଟିଏ ଶ୍ରେଣୀରୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ ଆମର କୃତି ପରୀକ୍ଷଣ କରାଯାଇଥାଏ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ। ନିହାତି ଆପଣ ଲାଇକ୍ କରିବେ ଭିଡ଼ିଓ ଗୁଡ଼ିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ପ୍ରଥମ କଥା କହି ରଖୁଛି, କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ଅପସନ୍ ଏ କହୁଛନ୍ତି ବ୍ଲୁମ୍, ଅପସନ୍ ବି ରହିଛନ୍ତି ଗିଲଫୋର୍ଡ ଏବଂ ଅପସନ୍ ସି ରହିଛନ୍ତି ଗାଲ୍ଟନ୍, ଅପସନ୍ ଡି ରହିଛନ୍ତି ପିଆଜେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ବ୍ଲୁମ୍।
ବ୍ଲୁମ୍ ହେଉଛନ୍ତି ଶିକ୍ଷଣକୁ ବର୍ଗୀକରଣ କରିଥିଲେ, ବିଭିନ୍ନ ବର୍ଗରେ ଶିକ୍ଷଣକୁ ସେ ବିଭକ୍ତ କରିଥିଲେ ବ୍ଲୁମ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କର ଯେତିକି ସାଇକୋଲୋଜିଷ୍ଟ ଅଛନ୍ତି, ତାଙ୍କ ଉପରେ ମୁଁ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ ନିହାତି। ସେଇ ଅନୁସାରେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖୁବ୍ ଶୀଘ୍ର ସମସ୍ତ ସାଇକୋଲୋଜିଷ୍ଟ ଯେଉଁମାନେ ଅଛନ୍ତି, ବ୍ଲୁମ୍ ହୁଅନ୍ତୁ, ଗିଲଫୋର୍ଡ଼ ହୁଅନ୍ତୁ, ଗାଲ୍ଟନ୍ ହୁଅନ୍ତୁ, ଥର୍ଣ୍ଡାଇକ୍ ହୁଅନ୍ତୁ, ପିଆଜେ ହୁଅନ୍ତୁ, ହରଲକ୍ ହୁଅନ୍ତୁ, ସମସ୍ତଙ୍କ ଉପରେ ସେପାରେଟ୍ ଗୋଟେ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି, ଯାହାକି ସମସ୍ତ ଟିଚିଂ ଏକ୍ଜାମିନେସନ୍ ପାଇଁ ପୁରା ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ 5 ନମ୍ବର ପ୍ରଶ୍ନ ରହିଛି ଯେ ଆପଣଙ୍କର 5 ନମ୍ବର ପ୍ରଶ୍ନଟି ରହିଛି, ଜଣେ ଶିକ୍ଷକ 10ଟି ଗଣିତ ପ୍ରଶ୍ନ ପ୍ରସ୍ତୁତ କରି ଗୋଟିଏ ଶ୍ରେଣୀରେ ଶିକ୍ଷାର୍ଥୀ ଉପରେ ଭିନ୍ନ ଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ପ୍ରତ୍ୟେକ ନମ୍ବରରେ ସ୍ଥିରତା ରହୁଛି। ଏହା ପ୍ରଶ୍ନ ପ୍ରସ୍ତୁତିର କେଉଁ ନିୟମକୁ ବୁଝାଉଛି? ଦେଖନ୍ତୁ ଫ୍ରେଣ୍ଡସ୍, ଜଣେ ଶିକ୍ଷକ କ'ଣ କଲେ ନା ଗୋଟେ ଆପଣଙ୍କର ପ୍ରଶ୍ନ ପ୍ରସ୍ତୁତ କଲେ ଗଣିତରେ, 10ଟି ଗଣିତ ପ୍ରଶ୍ନ ପ୍ରସ୍ତୁତ କଲେ ଏବଂ ଭିନ୍ନ ଭିନ୍ନ ସମୟରେ ସେ ବିଭିନ୍ନ ପରୀକ୍ଷା କରି ଦେଖିଲେ ଯେ ତାଙ୍କର ଯେଉଁ ନମ୍ବର ଆସୁଛି ପିଲାମାନଙ୍କର, ତା'ର ସ୍ଥିରତା ଆସୁଛି। ଏଥିରୁ ଆମେ କ'ଣ ଜାଣିବା ଯେ ପରୀକ୍ଷାରେ କ'ଣଟା ରହିଛି, ମାନେ କେଉଁ ନିୟମକୁ ଆମ ଯେଉଁ କୋଶ୍ଚିନ୍ ପ୍ରସ୍ତୁତିରେ କେଉଁ ନିୟମକୁ ଏଇଟା ବୁଝାଉଛି? ଅପସନ୍ ଏ କ'ଣ କହୁଛି ନା ବୈଧତା, ଅପସନ୍ ବି କ'ଣ କହୁଛି ନା ଆପଣଙ୍କର ବିଶ୍ୱାସନୀୟତା, ଅପସନ୍ ସି କହୁଛି ବ୍ୟବହାରିକ ଉପଯୋଗିତା, ଅପସନ୍ ଡି କହୁଛି ବସ୍ତୁନିଷ୍ଠତା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି, କାହିଁକିନା ଆମେ ଯେତେବେଳେ ଦେଖିଲେ ବାରମ୍ବାର ଆମେ ସେଟାକୁ ପରୀକ୍ଷା କଲେ ପିଲାମାନେ ସେମାନେ ନମ୍ବର ଯେଉଁମାନେ ରଖୁଛନ୍ତି ଗୋଟେ ସ୍ଥିରତା ଆସୁଛି, ପିଲାମାନେ ସେଇ ନମ୍ବରରୁ ଅଧିକ ଯାଇପାରୁନାହାନ୍ତି, ଗୋଟେ ସ୍ଥିର ଜାଗାରେ ରହୁଛି। ସେଇଟା ହେଉଛି ଆପଣଙ୍କର କ୍ୱେଶ୍ଚନ୍ର କେଉଁ ନିୟମକୁ ବୁଝାଉଛି ନା ହେଉଛି ଆପଣଙ୍କର ବିଶ୍ୱାସନୀୟତା ନିୟମକୁ, ମାନେ ବିଶ୍ୱାସ କରିପାରିବା ସେଇ ପ୍ରଶ୍ନ ଉପରେ। ଯେମିତି ଆମର କ'ଣ ରହିଛି ନା ବୈଧତା ରହିଛି, ବିଶ୍ୱାସନୀୟତା ଅଛି, ବସ୍ତୁନିଷ୍ଠତା ଅଛି, ବ୍ୟବହାରିକ ଉପଯୋଗିତା ଅଛି। ଏଠି କ'ଣ ହେଉଛି ନା ଏଠି ବିଶ୍ୱାସନୀୟତା ନିୟମକୁ ଏହା ବୁଝାଉଛି ଯେ ସ୍ଥିରତା ଯେହେତୁ ନମ୍ବରରେ ଆସୁଛି ବାରମ୍ବାର ସେଇ ସେମ୍ ପ୍ରଶ୍ନ ଉପରେ ପରୀକ୍ଷା କଲେ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟି ନିୟନ୍ତ୍ରଣ କରାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ମାଷ୍ଟରୀ ଶିକ୍ଷଣ ଉଦ୍ଦେଶ୍ୟ ରହିଛି, ମାନେ ଶିକ୍ଷଣ ବ୍ୟବସ୍ଥା ରହିଛି, ସେଥିରେ ଆମର କେଉଁଟିକୁ ଆମେ ନିୟନ୍ତ୍ରଣ କରିପାରିବା? ଦେଖନ୍ତୁ, ଅପସନ୍ ଏ ରହିଛି କ'ଣ ନା ଶିକ୍ଷାଦାନ ସମୟ, ଅପସନ୍ ବି ରହିଛି ଆମର ଶିକ୍ଷାଦାନ ବିଷୟ, ଅପସନ୍ ସି ରହିଛି କ'ଣ ନା ନିମ୍ନତମ ଶିକ୍ଷଣ ସ୍ତର, ଅପସନ୍ ଡି ରହିଛି ଶିକ୍ଷଣ ଉଦ୍ଦେଶ୍ୟ। ଦେଖନ୍ତୁ, ଯିଏ ଆପଣ ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ସେଥିରେ ଆମେ ନିହାତି କ'ଣଟାକୁ କରିପାରିବା ନା ଆମେ ସମୟଟାକୁ ନିୟନ୍ତ୍ରଣ କରିପାରିବା। କାହିଁକିନା ଯେହେତୁ ଆମେ ଗୋଟେ ଶିକ୍ଷଣରେ ଯେତେବେଳେ ମାନେ ପୁରା ହାଇ ଲେଭେଲରେ ପହଞ୍ଚାଯାଏ, ସେଇଟା ହେଉଛି ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥା କୁହାଯାଏ। ସେତେବେଳେ ଶିକ୍ଷା ଯିଏ ଶିକ୍ଷକ ଥାଏ, ସେ ଶିକ୍ଷାଦାନ ସମୟକୁ ସମ୍ପୂର୍ଣ୍ଣ ଭାବରେ ନିଜ ନିୟନ୍ତ୍ରଣରେ ରଖିପାରିବ। ଶିକ୍ଷାଦାନ ବିଷୟକୁ କେବେ ଆମେ ନିୟନ୍ତ୍ରଣ କରିପାରେନି, ଯେତିକି ଥିବ ଆମକୁ ସମ୍ପୂର୍ଣ୍ଣ ବିଷୟଟାକୁ ହିଁ ପଢ଼ିବା ପାଇଁ ପଡ଼ିବ। ନିମ୍ନତମ ସ୍ତରକୁ ଆମେ ଦେଖିବା ପାଇଁ ପଡ଼ିବ, ଉଚ୍ଚସ୍ତର ସ୍ତରକୁ ଦେଖିବା ପାଇଁ ପଡ଼ିବ, କାହିଁକିନା ଆମେ ସମସ୍ତଙ୍କ ଅନୁସାରେ ଶିକ୍ଷଣ ପ୍ରୋଭାଇଡ଼ କରିବା। ଶିକ୍ଷଣ ଉଦ୍ଦେଶ୍ୟକୁ ଆମେ କେବେ ବାଦ ଦେଇପାରିବାନି ସବୁଠୁ। ସେତେବେଳେ ଶିକ୍ଷକ କ'ଣ କରିପାରିବେ ନା ମାଷ୍ଟର ଶିକ୍ଷକ ଶିକ୍ଷଣ ବ୍ୟବସ୍ଥାରେ ଶିକ୍ଷାଦାନ ସମୟକୁ ସେ ନିୟନ୍ତ୍ରଣ କରିବାରେ ସକ୍ଷମ ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ନା ଶିକ୍ଷାଦାନ ସମୟରେ ଯୋଗାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଦେଖନ୍ତୁ ଫ୍ରେଣ୍ଡସ୍, ଶିକ୍ଷାଦାନ ସମୟରେ ଯେଉଁଟାକି ଆମର ଶିକ୍ଷା ଚାଲିଥିବ ଏବଂ ସେଇ ସମୟରେ ଯେଉଁ ପରୀକ୍ଷଣ ମାନେ ଗୋଟେ ଗୋଟେ ପ୍ରଶ୍ନ ପଚରାଯାଏ, ସେଗୁଡ଼ାକୁ ଆମେ କେଉଁ ପ୍ରଶ୍ନ କହିବା? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଅପସନ୍ ଏ କ'ଣ କହୁଛି ନା ଗଠନାତ୍ମକ, ଅପସନ୍ ବି କ'ଣ କହୁଛି ନା ସମାପ୍ତି ସୂଚକ, ଅପସନ୍ ସି କ'ଣ ରହିଛି ନା ବ୍ୟବସ୍ଥାପକ, ଅପସନ୍ ଡି କ'ଣ ରହୁଛି ନା ନୈଦାନିକ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ଗୋଟେ ବିଷୟକୁ ଆମେ ପଢ଼ଉଛନ୍ତି, ସେତେବେଳେ ଯେଉଁ ଆମେ କେଉଁ ପ୍ରକାର ମାନେ ଶିକ୍ଷାଦାନ ସମୟରେ, ଟିଚିଂ ସମୟରେ କେଉଁ ମୂଲ୍ୟାୟନ କରାଯାଏ, ସେଠି ଆପଣଙ୍କର ଗଠନାତ୍ମକ ମୂଲ୍ୟାୟନ କରାଯାଏ। କାହିଁକିନା ଯେତେବେଳେ ଆମେ ଗୋଟେ ଶିକ୍ଷା ଗଠନ କରୁଛନ୍ତି, ଗୋଟେ ପିଲା ମଧ୍ୟରେ ତା'ର ବେସ୍ଟାକୁ ତିଆରି କରୁଛନ୍ତି ବା ପ୍ରସଙ୍ଗଟାକୁ ଇନପୁଟ୍ କରୁଛନ୍ତି, ସେତେବେଳେ ଆମେ ଗୋଟେ ପଢ଼େଇଲେ, ପଢ଼େଇବା ପରେ ମାନେ ପଢ଼େଇବା ସମୟରେ ଆମେ ଯେଉଁ ପ୍ରଶ୍ନ ପଚାରିବା ଗଠନାତ୍ମକ, ଯଦି ପିଲାମାନେ ସେଇଟା ଉତ୍ତର ଦେଇପାରୁନାହାନ୍ତି, ସେଇ ସମୟରେ ସେଟାକୁ ଆମେ ସମାଧାନ କରିବା। ସମାପ୍ତି ସୂଚକ ଆପଣ ଜାଣିଛନ୍ତି, ଲାଷ୍ଟରେ ଯେଉଁ ପରୀକ୍ଷା କରାଯାଏ, ବାର୍ଷିକ ପରୀକ୍ଷା। ବ୍ୟବସ୍ଥାପକ ମାନେ କୌଣସି ଯୋଗ୍ୟ ମାନେ କୌଣସି ବିଷୟରେ କୌଣସି ସ୍ଥାନରେ ଆମେ ସ୍ଥାପିତ ହେବା ପାଇଁ, ଯେପରି ଆମର OTET ହେଉ, CTET ହେଉ, DLED ହେଉ ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସେଗୁଡ଼ାକ ବ୍ୟବସ୍ଥାପକ। ନୈଦାନିକ ହେଲା ଆମର ଗୋଟେ ବିଷୟ ପଢ଼େଇବା ପରେ ଯେଉଁ ପରୀକ୍ଷାଟି କରାଯାଏ ବା 3 ମାସିକ ପରୀକ୍ଷା କରାଯାଏ, ସେଗୁଡ଼ାକ ହେଉଛି ନୈଦାନିକ ପରୀକ୍ଷା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ କ'ଣ ରହିଛି ନା ଶିକ୍ଷାଦାନ ସମୟରେ କରାଯାଉଥିବା କେଉଁ ପ୍ରକାର ମୂଲ୍ୟାୟନ, ଏଇଟା ହେଉଛି ଆମର ଗଠନାତ୍ମକ ମୂଲ୍ୟାୟନ ଶିକ୍ଷାଦାନ ସମୟରେ ହିଁ କରାଯାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ନା ଜଣେ ଶିଶୁର ବୋଧାଙ୍କ 100 ଓ ମାନସିକ ବୟସ କେତେ ରହିଛି? 6 ବର୍ଷ ହେଲେ ଶିଶୁଟିକୁ କେଉଁ ଶ୍ରେଣୀରେ ନାମ ଲେଖାଇବା ଠିକ୍ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, 6 ବର୍ଷ ମାନେ ଆପଣ ଏଠି ବୋଧାଙ୍କ କଥା ଭୁଲି ଯାଆନ୍ତୁ। 6 ବର୍ଷ ହେଲେ ପିଲାଟି କେଉଁ ଶ୍ରେଣୀର ନାମ ଲେଖା ଆପଣ ଜାଣିଛନ୍ତି। ଆପଣ ଗୋଟେ ପିଲାର ପ୍ରାକ୍ ପ୍ରାଇମେରୀ, ଯାହାକୁ କି ଅଙ୍ଗନବାଡ଼ି କୁହନ୍ତି, ସେଇଟା ଜନ୍ମରୁ 5 ବର୍ଷ ବା 6 ବର୍ଷ ପର୍ଯ୍ୟନ୍ତ ସେ ଅଙ୍ଗନବାଡ଼ି ଯାଇଥାଏ। ତାପରେ ଆମର କେଉଁଠି ଯାଏ? ପ୍ରଥମ ଶ୍ରେଣୀ। 6 ବର୍ଷ ମାନେ ଏଠି ଆପଣ ଜାଣିପାରୁଛନ୍ତି ପ୍ରଥମ ଶ୍ରେଣୀ। କାହିଁକିନା ଯଦି ପିଲାର ବୟସ ଅଛି 6 ବର୍ଷ, ତେବେ ଆମେ ତାକୁ କେଉଁଠି ପଠାଇବା ନା ପ୍ରଥମ ଶ୍ରେଣୀକୁ ପଠାଇବା। କିନ୍ତୁ ଅପସନ୍ 1 ରହିଛି ନା ପ୍ରାକ୍ ବିଦ୍ୟାଳୟ, ଯାହାକି ଆପଣ ଅଙ୍ଗନବାଡ଼ି କୁହନ୍ତି, ଏଇଟା ହେଇପାରିବନି। ଆପଣଙ୍କ ଶିଶୁ ବିକାଶ କେନ୍ଦ୍ର ଏଠି ହେଇପାରିବନି। ପ୍ରଥମ ଶ୍ରେଣୀ ଏଇଟା ସଠିକ୍ ଆନ୍ସର୍। ଦ୍ୱିତୀୟ ଶ୍ରେଣୀ ହେଲେ ଆପଣଙ୍କର ବୟସ ନିହାତି ସେଠି 7 ବର୍ଷ ହେଇଥିବା ଦରକାର। 7 ବର୍ଷ ହେଲେ ଦ୍ୱିତୀୟ ଶ୍ରେଣୀରେ ପଢ଼ିବ, କାହିଁକିନା ଆମର ଯାହାକି ଏଜୁକେସନାଲ୍ ପଲିସି ଏବଂ ଏଜୁକେସନାଲ୍ ରାଇଟ୍ ଅନୁସାରେ ଆମର ନିୟମ ରହିଛି। ଫ୍ରେଣ୍ଡସ୍, ଏହାପରେ ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ, ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକ୍ରିୟା ପ୍ରକାଶ କରେ, ଏହା କେଉଁଠିକି ସୂଚାଉଛି? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ବ୍ୟକ୍ତି ମାନେ ବିଭିନ୍ନ ସମୟରେ ଗୋଟେ ଉଦ୍ଦୀପକ, ମାନେ ଗୋଟେ ଜିନିଷ ଆମେ ଜଣଙ୍କୁ ଗୋଟେ ମିଠା ଦେବା, ସେଇଟା ବିଭିନ୍ନ ସମୟରେ ସେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଖାଉଛି। କେତେବେଳେ ଖାଇକି ଖୁସି ହେଇଯାଉଛି, କେତେବେଳେ ଦୁଃଖ କରୁଛି, କେତେବେଳେ ଇଏ କରୁଛି। ମାନେ ଆମେ ଗୋଟେ ଏକ୍ଜାମ୍ପଲ୍ ଭାବରେ କହିପାରିବା, ଗୋଟିଏ ଜିନିଷ ରହିଛି ଏବଂ ତା'ର ପ୍ରତିକ୍ରିୟା ବିଭିନ୍ନ ପ୍ରକାର ହେଉଛି। ଏଟାକୁ କ'ଣ ସୂଚାଉଛି? ଅପସନ୍ ଏ କ'ଣ କହୁଛି ନା ବ୍ୟକ୍ତି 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 ମଧ୍ୟରେ ତାରତମ୍ୟ। ଅପସନ୍ ବି କ'ଣ ରହୁଛି କ'ଣ ନା ଉଦ୍ଦୀପକ ସମୟରେ ତାର ତାରତମ୍ୟ। ଅପସନ୍ ସି କହୁଛି ବ୍ୟକ୍ତିଗତ ତାରତମ୍ୟ। ଅପସନ୍ ଡି କହୁଛି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖୁଛି, ଯଦି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବ୍ୟକ୍ତି ପାଖରେ ପାର୍ଥକ୍ୟ ଦେଖାହେଉଛି, ସେଟାକୁ ଆମେ କ'ଣ କହିବା ନା ବ୍ୟକ୍ତିଗତ ପାର୍ଥକ୍ୟ। କାହିଁକିନା ଏଠି ଜଣେ ବ୍ୟକ୍ତି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖାଉଛି, ଏଠି ଅନ୍ୟ କେହି ବ୍ୟକ୍ତି ନାହାନ୍ତି। ଯଦି ଦୁଇ ଜଣ ହେଇଥାନ୍ତା, ତେବେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ ହେଇଥାନ୍ତା। ଯେହେତୁ ଜଣେ ବ୍ୟକ୍ତି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମାନେ ପ୍ରକ୍ରିୟା ପ୍ରକାଶ କରୁଛି, ସେଥିପାଇଁ ଏଠି ହେଉଛି ବ୍ୟକ୍ତିଗତ ତାରତମ୍ୟ। ଏଠି ଆପଣ ବହୁତ ସମୟରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ ଲେଖିଦେବେ। ଯଦି ସେଠି ଦୁଇ ଜଣଙ୍କ ମଧ୍ୟରେ ପାର୍ଥକ୍ୟ ଦେଖାଉଛି, ତେବେ ସେଟା ହେବ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ। ଯଦି ଜଣଙ୍କ ମଧ୍ୟରେ ବିଭିନ୍ନ ସମୟରେ ପାର୍ଥକ୍ୟ ଦର୍ଶାଉଛି, ସେଥିପାଇଁ ଏଇଟା ବ୍ୟକ୍ତିଗତ ତାରତମ୍ୟ ବୋଲି ଆମେ କହିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଆଜିର କ୍ଲାସ୍ର ଶେଷ ପ୍ରଶ୍ନ ମଧ୍ୟ, ଗୋଟିଏ ପ୍ରଶ୍ନକୁ ଯେଉଁ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ଉଦ୍ଦେଶ୍ୟ ନିମନ୍ତେ ପ୍ରସ୍ତୁତ କରାଯାଇଥିଲା, ଯଦି ସେ ସେଇ ଉଦ୍ଦେଶ୍ୟ ମାପ କରିଥାଏ, ତେବେ ତା କେଉଁ ପ୍ରଶ୍ନର କେଉଁ ଗୁଣକୁ ସୂଚାଉଛି? ଦେଖନ୍ତୁ, ଆମେ ଗୋଟିଏ ପ୍ରଶ୍ନକୁ ପ୍ରସ୍ତୁତ କରିଥିଲେ, ଆମେ ଯେଉଁ ଉଦ୍ଦେଶ୍ୟରେ ପ୍ରସ୍ତୁତ କରିଥିଲେ, ଯଦି ତାହା ସେ ମାପ କରିଥାଏ, ତେବେ ତାକୁ ଆମେ କେଉଁ ପ୍ରକାରର ପ୍ରଶ୍ନ କହିବା ବା ପ୍ରଶ୍ନର କେଉଁ ଗୁଣକୁ ସୂଚାଉଛି ବୋଲି ଆମେ ଜାଣିବା। ଦେଖନ୍ତୁ, ଅପସନ୍ ଏ କହୁଛି କ'ଣ ନା ନିର୍ଭରଯୋଗ୍ୟ। ଅପସନ୍ ବି କ'ଣ କହୁଛି ନା ବସ୍ତୁନିଷ୍ଠତା। ଅପସନ୍ ସି କହୁଛି କ'ଣ ବୈଧତା। ଅପସନ୍ ଡି କହୁଛି କ'ଣ ନା ବ୍ୟବହାର ଉପଯୋଗିତା। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେବ ବୈଧତା। କାହିଁକିନା ଆମେ ଗୋଟେ ଉଦ୍ଦେଶ୍ୟ ନିମନ୍ତେ ସେ ପ୍ରଶ୍ନଟାକୁ ପ୍ରସ୍ତୁତ କରିଥିଲେ ଏବଂ ଠିକ୍ ସେଇ ଉଦ୍ଦେଶ୍ୟ ସେ ମାପି ପାରୁଛି, ସେଇଟା କ'ଣ ଆମର, ସେଇଟା କ'ଣ ନା ଆମ ବୈଧତା। କାହିଁକିନା ସେଇଟା ଭ୍ୟାଲିଡ଼ିଟି ବୁଝାଉଛି। କାହିଁକିନା ସେ ଯେଉଁ ଉଦ୍ଦେଶ୍ୟ ନିମନ୍ତେ ଆମେ ମାନେ ତିଆରି କରିଥିଲେ, ସେଇ ଉଦ୍ଦେଶ୍ୟଟାକୁ ସେ ମାପ କରିପାରୁଛି। ଯଦି ସେଇଟା କମ୍, ମାନେ ଆମେ ଯେଉଁ ଉଦ୍ଦେଶ୍ୟ ନିମନ୍ତେ ତିଆରି କରିଥିଲେ 10ଟା ଉଦ୍ଦେଶ୍ୟ, କିନ୍ତୁ ଆମେ ସେଟାରୁ 5ଟା ଉଦ୍ଦେଶ୍ୟ ପାଇଲେ, ସେଇଟା ଆମେ ନିର୍ଭରଯୋଗ୍ୟ କହିପାରିବା। ବସ୍ତୁନିଷ୍ଠତା, ଯଦି ପିଲାମାନେ ସେଟାର ସମ୍ପୂର୍ଣ୍ଣ ଆନ୍ସର୍ ଦେବା ପାଇଁ ସକ୍ଷମ ହେଇଯାନ୍ତି, ସେଟା ବସ୍ତୁନିଷ୍ଠତା ହେଇପାରିବ, ବ୍ୟବହାର ଉପଯୋଗୀ ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେହେତୁ ଆମେ ଯେଉଁ ଉଦ୍ଦେଶ୍ୟ ନିମନ୍ତେ ପ୍ରଶ୍ନଟି ତିଆରି କରିଥିଲେ, ସେଇ ଉଦ୍ଦେଶ୍ୟ ମାପି ପାରିଛି, ସେଥିପାଇଁ ସଠିକ୍ ଆନ୍ସର୍ କ'ଣ ହେଉଛି ନା ବୈଧତା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଥିଲା ଏତିକି। ଆଶା କରିବି ସମସ୍ତେ ଲାଇକ୍ କରିବେ, ସମସ୍ତଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ। Thank you. ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Take care.